ସେମାନେ ନିଜେ କହୁଛନ୍ତି, ତାଙ୍କର ଆକଳନ ଯେ inflation country wide on an average it is in upward trend। ମାନିଛନ୍ତି ଗୋଟେ ଲିମିଟେଡ୍ ପିରିୟଡର ଆକଳନରେ 4.8%, 4.5 ଯାହାକୁ ସେମାନେ ଦେଖେଇଥିଲେ ଏବଂ ଗ୍ରୋଥ ଡାଉନଗ୍ରେଡ୍ ହେଉଛି। ଏବଂ ଓଡ଼ିଶାରେ ଯୋଉ କଥା କହିଲେ ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଉଁମାନେ କଥା କଥାରେ ଆଲିଗେସନ କରୁଥିଲେ ଯେ ରାଜ୍ୟ ସରକାରର ଏଇଟା ଦାୟିତ୍ୱ ଦରଦାମକୁ ନିୟନ୍ତ୍ରଣ କରିବା, ଆଜି ଓଡ଼ିଶା ସମେତ, ଓଡ଼ିଶା ଆଜି ତୃତୀୟ ରାଜ୍ୟ ଛତିଶଗଡ଼, ବିହାର ପରେ ଏବଂ ଗୁଜୁରାଟଠୁ ଆରମ୍ଭ କରି ୟୁପିଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ହରିୟାଣା ଯାଏ ଯେଉଁ ସାତଟି ରାଜ୍ୟ ଭିତରେ ଏ ସବୁଥିରେ ନିଜେ ଡବଲ ଇଞ୍ଜିନ ସରକାର ଦରଦାମ ନିୟନ୍ତ୍ରଣ କରିବାକୁ ବିଫଳ ହେଇଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଲୋକଙ୍କ କଷ୍ଟ, ତାକୁ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ସ୍ୱର ଉତ୍ତୋଳନ କରିବ।
ବିକ୍ଷୋଭ କରିବୁ।
ସଚିବାଳୟ।
ସଚିବାଳୟ ଆଗରେ 6 ତାରିଖ ଦିନ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଦଳର ନେତା ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନର ସୁରକ୍ଷା ପାଇଁ ପୁଣି ଥରେ ଆମେ ସଂକଳ୍ପ ନେଇ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ପାଳନ କରାଯିବ ଏବଂ ଆସନ୍ତା ମାସ 6 ତାରିଖ ଦିନ ଆପଣମାନେ ଅନୁଭବ କରୁଥିବେ, ନୂଆ ସରକାର ଗଠନ ହେଲା ପରେ 6 ମାସ ହବାକୁ ଯାଉଛି, କିନ୍ତୁ ଯେଉଁଭଳି ଭାବରେ ଦରଦାମ ହୁ ହୁ ହୋଇ ବଢି ଚାଲିଛି, ଆଜି ତେଲ ଲୁଣର ସଂସାର ଉପରେ ଦରଦାମର ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ତାକୁ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ନୂତନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି, ଭରସା ଦେଇ ଆସିଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଆଶ୍ୱସ୍ତ କରିଥିଲେ ଯେ ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଚାଷୀମାନଙ୍କୁ 3100 ଟଙ୍କାରେ ଧାନ କିଣିବୁ, 3000 ଟଙ୍କା ଭତ୍ତା ଦେବୁ, ଆଜି ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଜି ବିଫଳ ହେଇଛନ୍ତି ଏବଂ ଏଭଳି ଏକ ପରିସ୍ଥିତି ଆସି ପହଞ୍ଚିଛି, ବର୍ତ୍ତମାନ ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଚୁଡ଼ା, ବିସ୍କୁଟ, ବିଶେଷ କରି ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ସାଧାରଣ ଜନସାଧାରଣ ଏବଂ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି, ଏ 6 ମାସ ଭିତରେ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଯେତେବେଳେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ 50,000 ଟଙ୍କା ଦବା ପାଇଁ ଯୋଉ ସରକାର ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ଆଜି 9 ଥର ସୁଭଦ୍ରା ଯୋଜନାର ଏସ୍ଓପି ବଦଳା ହେଲାଣି ଏବଂ ଯୋଉ ବି ଟଙ୍କା 836 ଟଙ୍କା, ପିଆଜ 70 ଟଙ୍କାରେ ପହଞ୍ଚିଲାଣି, ରସୁଣ ଆସିକି ରେଟ୍ ପହଞ୍ଚିଲାଣି 90 ଟଙ୍କାରେ, ତେଲ ଆସିକି ପହଞ୍ଚିଲାଣି ହାରାହାରି 200 ଟଙ୍କାରେ, ଡାଲି ରେଟ୍ ସେଇଭଳି ଆସିକି ପହଞ୍ଚିଲାଣି 150 ଟଙ୍କାରେ। ଇଏ ଯେଉଁଭଳି ଭାବରେ ଦର ବୃଦ୍ଧି ଲଦି ଦିଆଯାଇଛି, ଇଏ କେବଳ ଗୋଟିଏ ପ୍ରଶାସନିକ ବିଫଳତା ନୁହଁ, ଇଏ 6 ମାସ ଭିତରେ ସରକାରଙ୍କର ଯୋଉ ଚରମ ବିଫଳତା, ଇଏ ଜଳ ଜଳ ହେଇ ଦେଖାଯାଉଛି। ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆସନ୍ତା ମାସ 6 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆମେ ସେଦିନ ସରକାରଙ୍କୁ ସଚେତନ କରାଇଦେବୁ, ପ୍ରତିବାଦ କରିବୁ ଯେ ତୁରନ୍ତ ଦରଦାମକୁ ନିୟନ୍ତ୍ରଣ କର, ଏବଂ ଏକ ଜନମଙ୍ଗଳ ରାଷ୍ଟ୍ରରେ ଜନସାଧାରଣଙ୍କର ଯେଉଁ ହକ୍ ଅଛି, ଦାବି ଅଛି, ତାକୁ ଯଦି ଦରଦାମ ନିୟନ୍ତ୍ରିତ ନ ହୁଏ, ଏ ଆନ୍ଦୋଳନ କେବଳ ଭୁବନେଶ୍ୱରରେ ସୀମିତ ରହିବ ନାହିଁ, ଏହା ସାରା ରାଜ୍ୟକୁ ବ୍ୟାପିବ ଏବଂ ସଦର ମହକୁମାରେ, ବ୍ଲକ ସ୍ତରରେ ମଧ୍ୟ ଦରଦାମ ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। କିନ୍ତୁ ପ୍ରାରମ୍ଭିକ ଭାବରେ ଆସନ୍ତା ମାସ 6 ତାରିଖ ଦିନ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ। ଆମେ ବିକ୍ଷୋଭ କରିବୁ ସଚିବାଳୟ ଆଗରେ। 6 ତାରିଖ ଦିନ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।